ଛେଳି ଉଦ୍ଧାର କରିବାକୁ ଯାଇ ନଦୀ ମଝିରେ ଫସିଲେ୨ଯୁବକ। ଏମିତି ଏକ ସଂଘର୍ଷପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ବାଙ୍ଗରିପୋଷି କଲେଜ ନିକଟସ୍ଥ କାଳିଆମି ପୋଲ ନିକଟରେ। ସ୍ଥାନୀୟ ଅଞ୍ଚଳ ଦେଇ ବହିଯାଉଥିବା ବୁଢ଼ାବଳଙ୍ଗ ନଦୀରେ ଦୁଇଟି ଛେଳି ସହ ଦୁଇ ଯୁବକ ଫସି ରହିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନଙ୍କ କହିବା କଥା, ନଦୀରେ ପାଣି କମ୍ ଥିବା ସମୟରେ ଛେଳି ଦୁଇଟି ଅଜାଣତରେ ନଦୀ ମଝିରେ ଥିବା ପଥରକୁ ଚାଲି ଯାଇଥିଲେ ଏବଂ ପରେ ପରେ ଲଘୁଚାପ ଜନିତ ବର୍ଷା ଉପର ମୁଣ୍ଡରେ ଜୋର ହେବାରୁ ନଦୀରେ ହଠାତ୍ ଜଳସ୍ତର ବୃଦ୍ଧି ହେବାରେ ଲାଗିଥିଲା। ନଦୀ ପୋଲ ଉପରେ ଥିବା ଦୁଇ ଜଣ ଯୁବକ ମାନବିକତା ଦେଖାଇ ଛେଳି ଦୁଇଟିକୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ପରେ ପରେ ଜଳର ସ୍ତର ଆହୁରି ବଢ଼ିବାକୁ ଲାଗିଲା। ଦୁଇ ଯୁବକ ମଧ୍ୟ ଛେଳି ସହ ପାଣି ଘେରରେ ଫସି ରହିଗଲେ। ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର କାର୍ଯ୍ୟକର୍ତ୍ତାମାନେ ସେଠାକୁ ଆସି ଯୁବକଙ୍କୁ ଉଦ୍ଧାର କରିନପାରି ସେଠାରୁ ଚାଲି ଯାଇଥିଲେ। ପରିସ୍ଥିତି ଆଗକୁ ଆଉ ଭୟାବହ ନ ହେଉ, ଏହାକୁ ଭାବି ଯୁବକ ଦୁଇ ଜଣ ଛେଳି ଦୁଇଟିକୁ କାନ୍ଧରେ ବସାଇ ନଦୀ ଭିତରୁ ପହଁରି ପହଁରି କୂଳକୁ ସୁରକ୍ଷିତ ଅବସ୍ଥାରେ ପହଞ୍ଚି ଯାଇଥିଲେ।
ଏଇ ପୋଲ ଉପରେ ଆମେ ଥିନୁ, ଛେଳି ଗୁଡ଼ା ପାଣିରେ ପଶିଯାଇଥିଲେ।
ହଁ, ତାପରେ?
ସେଇ ଆଣିବାକୁ ଯାଇଥିଲୁ, ସେଇ ଫାୟାର ବାଲା ଗଲେନି, ଦେଇ ଆମେ ପଳେଇ ଆସିଲୁ।
କେମିତି ଆସିଲ?
ପହଞ୍ଚି।
ପାଣି କେତେ ଥିଲା?
ଏତେ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।